ବାଇ ଚଢ଼େଇରେ ବାଇ ଚଢେଇ, ଉଡ଼ି ଉଡ଼ି ଯାଏ ଡେଣା ମେଲେଇ। ମୁକୁଳା ଜୀବନ କେତେ ଆନନ୍ଦ, ଅନୁଭବ କରି ଆମେରେ ଅନ୍ଧ। ବର୍ଷା ଛାଡ଼ିଯାଇଛି, ଆକାଶରେ ବି ଇନ୍ଦ୍ରଧନୁଙ୍କ ଆଗମନ ହୋଇଛି। ଆଉ ଏପଟେ ପ୍ରଭୁଙ୍କ ସୃଷ୍ଟିରେ ବଡ଼ ବିଚିତ୍ର ଏଇ ବାଇ ଚଢ଼େଇଟି। କେତେବେଳେ ରାଣ ଦେଇ ସେ ନିଜର ହୁଏନି ତ ଆଉ କେବେ ମନର ମଇନା ସାଜି ଜୀବନର ରୀତିନୀତିକୁ ଆରାମରେ ବୁଝେଇ ଦିଏ। ଏବେ ଗାଁ ଦାଣ୍ଡରେ କାଁ ଭାଁ ଦେଖିବାକୁ ମିଳୁଛି ଏହି ବାଇ ଚଢ଼େଇ। କ୍ଷୁଦ୍ର ହେଲେ ବି ସେ ବସୁନ୍ଧରା ଜିଣିବାର କ୍ଷମତା ତା ଦେହରେ ରଖିଛି। ତାତି ସହ ମାତି ସହିବାର ଅପରୂପ ଶକ୍ତି ତା ପାଖରେ ରହିଛି। ତାହାରି ଶୃଙ୍ଖଳିତ ଜୀବନକୁ ଏହି ଯୁକ୍ତିବାଦୀ ମନୁଷ୍ୟ ସଦାସର୍ବଦା ଅନୁସରଣ କରିବା ଉଚିତ। କୁଟା କାଠିର ସଂଗ୍ରହ କରି ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ତିଆରି କରେ ତା ବାସ। ଆଖିରେ ଆଖିଏ ସ୍ୱପ୍ନ ଦେଖି ଦୁନିଆର ଦାଉରି ସେ ନିଜକୁ ପଖାଳେ। ବାସନ୍ତୀର ସେଜ ନୁହେଁ କି ବସନ୍ତର ସ୍ପର୍ଶ ନୁହେଁ, ସବୁ ପ୍ରତିକୂଳ ପରିସ୍ଥିତିରେ ନିଜକୁ ସାମାନ୍ୟ କରି ପ୍ରକୃତି ଭିତରେ ଗୋଟାଏ ସୁନ୍ଦର ପରିସଂସ୍ଥାର ବାତାବରଣ ସୃଷ୍ଟି କରିଥାଏ ଏହି ବାଇ ଚଢ଼େଇ। କେବଳ ସେତିକି ନୁହେଁ, ଏହି ବସାକୁ ଦେଖିଲେ କବିଟିର ଲିଖନୀରୁ ଝରିପଡ଼େ ଅନେକ ମଧୁଝରା କବିତା ଆଉ ଗଳ୍ପର ସମ୍ଭାର। ନିଜକୁ କୋଉ ଗୁଣରେ ସେ କମ୍ ରଖିନି। ପୁଞ୍ଜି ପାଇଁ ସବୁବେଳେ ଖାଦ୍ୟ ସଂଗ୍ରହ କରିବା ଭଳି ଅନେକ କଳା ତା ପାଖରେ ରହିଛି। ଛୋଟିଆ ପକ୍ଷୀଟିଏ ହୋଇ ବି ଶିଖେଇ ଦେଇଛି ଦୁନିଆର ସବୁ ରୀତିନୀତିକୁ। ସବୁ କ୍ଷେତ୍ରରେ ମନୁଷ୍ୟଠୁ ଗୋଟେ ପାଦ ଆଗରେ ଏହି କୁନି ଚଢ଼େଇଟି। ତା ବିଚକ୍ଷଣ ବୁଦ୍ଧିରେ ସେ ତା ବସାକୁ ସଦା ସର୍ବଦା ତଳମୁହାଁ କରେ, କାରଣ ସେ ଜାଣିଛି ଝଡ଼ରେ ବସାଟା ନା କାଳେ ଭାଙ୍ଗିଯିବ। ସବୁଠୁ ବଡ଼ କଥା ହେଉଛି, ମଣିଷ ଯୌଥ ପରିବାରରୁ ମୁହଁ ଫେରାଇ ନେଉଥିବା ବେଳେ ବାଇଚଢ଼େଇ ସଦା ସର୍ବଦା ପରିବାରର ସୁରକ୍ଷା ଲାଗି ଏକାଠି ରହିଥାଏ। ଏହି ଚଢ଼େଇ ସବୁ ପରିସ୍ଥିତିରେ କେମିତି ମୁକାବିଲା କରିବା ଦରକାର, ତାହା ସମସ୍ତଙ୍କୁ ପ୍ରେରଣା ଯୋଗାଇଥାଏ। ବାଇ ଚଢ଼େଇ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।